Hello friends, welcome to Suchi Kitchen World. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପନିରର ସମ୍ପୂର୍ଣ୍ଣ ନୂଆ ଆଉ ୟୁନିକ୍ ରେସିପି, ଯାହାକୁ କି ଆପଣ ଆଗରୁ କେବେ କରିନଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଟାକୁ ବନେଇବା ପାଇଁ ଆମର 200 ଗ୍ରାମ ପନିର ମୁଁ ଏଠି ନେଇଛି ଏବଂ ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ୟାକୁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ହାତରେ ମଧ୍ୟ ୟାକୁ ମାସ୍ କରିପାରିବେ। ମୁଁ ଗ୍ରେଟର ସାହାଯ୍ୟରେ ୟାକୁ ଅଲରେଡ଼ି ଗ୍ରେଟ୍ କରିଦେଇଛି। ଏବେ ମୁଁ ଏଠି ଦେଖନ୍ତୁ, 6ଟା ସିଝା ଆଳୁକୁ ନେଇଛି, ୟାକୁ ମଧ୍ୟ ଏଥିରେ ଗ୍ରେଟ୍ କରିନେଉଛି। ଏଇଟା ପୁରାପୁରି ସମ୍ପୂର୍ଣ୍ଣ ୟୁନିକ୍ ରେସିପି ଗୋଟେ, ନିଶ୍ଚୟ ଘରେ ଏହାକୁ ଟ୍ରାଏ କରନ୍ତୁ। ଆଳୁକୁ ମଧ୍ୟ ଗ୍ରେଟ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଏଠି ଲୁଣ ନେବେ, ଏବଂ 1 ଚାମଚ କସୁରୀ ମେଥି, 1 ଚାମଚ ମୁଁ Kashmiri red chilli powder use କରୁଛି। ଏଇଟା ଅପସନାଲ୍ ଅଛି, ଏଇଟା ମୁଁ କଲର୍ ପାଇଁ ୟୁଜ୍ କରୁଛି। ଏବଂ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏଠି କଞ୍ଚା ଲଙ୍କା ଏବଂ ଏଠି 1 ଚାମଚ ମୁଁ ଏଠି ଜିରା ଗୁଣ୍ଡକୁ ନେଇଛି ଏବଂ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଅଦା ରସୁଣର ପେଷ୍ଟକୁ ନେଇଛି। ଏଠି ଦେଖନ୍ତୁ, ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଇଟା ବାଇଣ୍ଡିଂ କରିବା ପାଇଁ ଆମର ଏଇଟାକୁ ନିହାତି ଦରକାର। ଆପଣ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ମଧ୍ୟ ଏଠି ନେଇପାରିବେ। ତାକୁ ଭଲ ଭାବରେ ଏଠି ମିକ୍ସ କରିନେବେ ହାତ ସାହାଯ୍ୟରେ, ଯେମିତିକି ସବୁ ମସଲା ଗୁଡ଼ିକ ସବୁଆଡ଼େ ଭଲ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ମୁଁ ହାତରେ କିଛି ତେଲକୁ ଲଗେଇ ଦେଉଛି, କାହିଁକି ନା ୟାକୁ ଆମର ବଲ୍ ବନେଇବାର ଅଛି। ଦେଖନ୍ତୁ, ମୁଁ ଏଇଠି ଏଇ ଟାଇପ୍ର ଛୋଟ ଛୋଟ ଏଇଠି ବଲ୍ ବନେଇ ନେଉଛି। ଆମକୁ ଏଇ ଟାଇପ୍ର ସେପ୍ ଦରକାର। ମୁଁ ଏଇ ଉପାୟରେ ସବୁଗୁଡ଼ିଏ ବଲ୍ ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବଲ୍ ବନେଇ ନେଲି। ଏବେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ରିଫାଇନ୍ ତେଲକୁ ଅଲରେଡ଼ି ଗରମ କରିବା ପାଇଁ ଛାଡ଼ି ଦେଇଛି। ଆମର ତେଲ ମିଡ଼ିୟମ୍ ଗରମ ହେଇସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଏବଂ ବନେଇଥିବା ବଲ୍ ଗୁଡ଼ିକୁ ଧୀରେ ଧୀରେ କରିକି ଏଥିରେ ପକାଇବେ। ଏକାବେଳେ ଅଧିକା ଗୁଡ଼ିଏ ପକାଇବେନି, ନହେଲେ ଏଇଟା ଚିପକିଯିବ। ତାପରେ ଆମେ ଦେଖନ୍ତୁ, ଗୋଟେ ପଟକୁ ୟାକୁ ଓଲଟେଇ ଦେବା। ଏଇଟା ଆମର ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ବଲ୍ ଗୁଡ଼ିକୁ ଅଲରେଡ଼ି ଛାଣି ନେଇଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବଲ୍ ଗୁଡ଼ିକୁ ଛାଣି ନେଇଛି। ଏବେ ଆମେ ଏହାର ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି ଏବଂ ଏଠି ମୁଁ 2 ଚାମଚ ତେଲ ଗରମ ହେଇସାରିଲା ପରେ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ଏବେ ଆମେ ଏହାକୁ ଏଥିରେ ପକାଇ ନେବା ଏବଂ ଦେଖନ୍ତୁ, ମୁଁ ଏଠି ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରୁଛି। ଲୁଣ ପକାଇବା ଦ୍ୱାରା ଆପଣଙ୍କର ପିଆଜ ଗୁଡ଼ିକ ଜଲ୍ଦି ସିଝିଯିବ ଏବଂ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏବେ ମୁଁ ଏଥିରେ ତାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାର ନାହିଁ, ତାକୁ ଏମିତି ଟିକେ ହ୍ୱାଇଟ୍ ରଖିବାର ଅଛି। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଉଛି ଏବଂ ଏହାକୁ ତେଲରେ ଭଲ ଭାବରେ ଭାଜି ନେଉଛି। ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ପଳେଇ ଯିବନି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ସାଇଡ଼ରୁ ତେଲ ବାହାରି ଆସିବ। ଦେଖନ୍ତୁ, ଏଇଟା ଆମର ଅଦା ରସୁଣର ପେଷ୍ଟଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମୁଁ 2ଟା ଟମାଟର ପ୍ୟୁରି ବନେଇକି ରଖିଛି। ଏବେ ମୁଁ ଏଇ ପ୍ୟୁରିକୁ ଏଥିରେ ଆଡ଼୍ କରୁଛି। ଆପଣଙ୍କର ଟମାଟର ପ୍ୟୁରି ପକାଇବା ଦ୍ୱାରା ଏଇଟାର ଗ୍ରେଭିଟା ମୋଟା ହେଇଥାଏ। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି ଏବଂ ଏହାକୁ ସିଝିବା ପାଇଁ ମଧ୍ୟ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇ ଆସିଲାଣି। ମୁଁ ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଉଛି, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବେ। ଏବଂ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ ଆଡ଼୍ କରୁଛି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ସାଇଡ଼ରୁ ଏହାର ତେଲ ବାହାରି ନ ଆସିବ ଏବଂ ସେବେ ଜାଣିବେ ଆପଣଙ୍କର ମସଲାଟା ପୁରାପୁରି ହେଇଯାଇଛି। ଏବେ ମୁଁ ଏଠି ହାଫ୍ କପ୍ ପାଣିକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବଂ ଏହାକୁ କଷିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ମସଲା ଏବେ ଆମର ରେଡ଼ି ହେଇଯାଇଛି।
ଏବେ ମୁଁ ଏଠି ହାଫ୍ କପ୍ ଗ୍ରୀନ୍ ମଟରକୁ ଆଡ଼୍ କରୁଛି। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜେନ୍ ମଟର ମଧ୍ୟ ଏଥିରେ ପକାଇ ପାରିବେ। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି ଏବଂ ଏହାକୁ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମଟରଟା ସିଝିବା ପାଇଁ ଆମକୁ କିଛି ସମୟ ଟାଇମ୍ ଲାଗିବ। ଏବେ ଆମେ ଏଥିରେ କଭର ଦେଇକି 2ରୁ 3 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇଯାଇଛି ଏବଂ ଆମର ମଟର ମଧ୍ୟ ସିଝି ଯାଇଛି। ଏବେ ମୁଁ ଏଠି 7ରୁ 8ଟା କାଜୁକୁ ନେଇଛି। ଏହାକୁ ମୁଁ ଏଇଠି ପ୍ରଥମେ ଗରମ ପାଣିରେ ପକାଇ ଦେଇଥିଲି ଏବଂ ଏହାର ମୁଁ ପେଷ୍ଟ ବନେଇ ନେଇଛି। ଆପଣ ଗରମ ପାଣିରେ କାଜୁକୁ କିଛି ସମୟ ଆଗରୁ ବତୁରେଇ ଦେଇଥିଲେ ତାହା ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବଂ ମୁଁ ଏଥିରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଗୋଟେ କପ୍ ପାଣି ଏଥିରେ ଆଡ଼୍ କରୁଛି ଏବଂ ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଗ୍ରେଭି ଫୁଟିବା ଆରମ୍ଭ କରିଦେଲାଣି। ଏବେ ଆମେ ବନେଇଥିବା ବଲ୍କୁ ଏଥିରେ ପକାଇ ନେବା। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବଲ୍ ପକାଇ ସାରିଲା ପରେ ଆକୁ ଆପଣ ଅଧିକା ସମୟ ଫୁଟେଇବେନି, ନହେଲେ ଏଇଟା ଘୋଳ ହେଇଯିବାର ସମ୍ଭାବନା ଅଛି। ଆପଣ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଏବଂ କିଛି ଧନିଆ ପତ୍ରକୁ ଏଥିରେ ପକାଇକି ଏହାକୁ ଗାର୍ନିସିଂ କରିଦେବେ। ଦେଖନ୍ତୁ, ପନିର ତରକାରୀଟି ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆପଣ ଏହାକୁ ଗରମା ଗରମ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଉ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।